20 ତାରିଖ ଦିନ ତାଙ୍କୁ ଆଣିଦେଇଥିଲି ସମ୍ ଅଲ୍ଟିମେଟ୍କୁ ଭୁବନେଶ୍ୱରରେ। ଆଣିଲା ବେଳେ ସେ ପୁରା ମେଣ୍ଟାଲ କଣ୍ଡିସନ୍ ହରାଇ ଦେଇଥିଲେ, ପୁରା ପାଗଳ ହେଇଯାଇଥିଲେ। କିନ୍ତୁ ଗୋଟେ ଖୁସିର କଥା, ମୁଁ ଯେଉଁଦିନ ଯାଇଥିଲି ସେ ମୋତେ କାହାକୁ ଚିହ୍ନୁ ନଥିଲେ, ମୋତେ ଦେଖୁ ଦେଖୁ ଚିହ୍ନିଦେଲେ, ମାଇ ୱାଇଫ୍ ବୋଲି କହିଲେ। ଯେତେବେଳେ ପଚାରିଲେ ଡକ୍ଟର, ଇଏ କିଏ? ନା ମାଇ ୱାଇଫ୍। ତ ତାପରେ ମୁଁ ଆସିଗଲି। 20 ତାରିଖ ଦିନ ତାଙ୍କୁ ପୁଣି ଖୋର୍ଦ୍ଧା ହସ୍ପିଟାଲକୁ ଆଣିକି ଲେଖାଲେଖି କରିକି ଗଲି ଭୁବନେଶ୍ୱର ନେଇକି। ସାଙ୍ଗେ ସାଙ୍ଗେ ହାଇଦ୍ରାବାଦରୁ ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍କୁ ନେଇଗଲି। ମୁଁ ଘରକୁ ଆଣିଲିନି, କାହିଁକିନା ଘରେ ତାଙ୍କ ଅଲରେଡ଼ି ତାଙ୍କ ପେଟରେ ପାଣି ଜମିଥିଲା। ଦିନକୁ ପ୍ରତିଦିନ 6 ଲିଟର ପାଣି ବାହାର କରାହେଉଥିଲା। ପେଟରେ ପାଣି ଜମି ଯାଇଥିଲା, ଲିଭର ପୁରା ଫଙ୍କସନ୍ କରିବା ବନ୍ଦ କରିସାରିଲାଣି ଅଲରେଡ଼ି। ଡକ୍ଟର କହିଲେ, ମାନେ ସିଏ ଯେତେବେଳେ 2 ବର୍ଷ ତଳେ ଟ୍ରିଟମେଣ୍ଟ ଚାଲିଥିଲା, ସେତେବେଳେ ତାଙ୍କର ଅଲରେଡ଼ି 60 ଟୁ